ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦେଖିନେବା OTET exam 2019 14 August paper 2ରେ ଆସିଥିବା କିଛି କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିନେବା ଏଇ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ କିଛି କ୍ୟାଣ୍ଡିଡେଟ୍ସ କୋଶ୍ଚିନ୍ ସେୟାର କରିଥିଲେ। ତ ଏଇଟା ଦେଖନ୍ତୁ, 14 ଅଗଷ୍ଟ ସେକେଣ୍ଡ ସିଫ୍ଟ ସୋସିଆଲ ସାଇନ୍ସରେ କିଛି କୋଶ୍ଚିନ୍ ଆସିଥିଲା। ଦେଖନ୍ତୁ, Constitution Amendment of India is derived from dash which country? ତାପରେ ଦେଖନ୍ତୁ, Weimar Republic derived from dash, Saddle Peak situated in dash. ତ ଏସବୁ କୋଶ୍ଚିନ୍ ଆପଣମାନଙ୍କର paper 2 social science second ସିଫ୍ଟରେ ଆସିଥିଲା। ଜଣେ କ୍ୟାଣ୍ଡିଡେଟ୍ ଏହାକୁ ସେୟାର କରିଥିଲେ। ତ ଫ୍ରେଣ୍ଡସ୍, ଆମେ ଡିଟେଲ୍ସରେ ସମସ୍ତ କୋଶ୍ଚିନ୍ ଉପରେ ଦେଖିନେବା। ଦେଖନ୍ତୁ, ଏଇ କୋଶ୍ଚିନ୍ ଆସିଥିଲା। ତ ଫ୍ରେଣ୍ଡସ୍, ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖିନେବା କ'ଣ ରହିଛି। ଦେଖନ୍ତୁ, 14 ଅଗଷ୍ଟ 2019ର ଫାର୍ଷ୍ଟ କୋଶ୍ଚିନ୍ ରହିଛି, Constitution Amendment of India is derived from which country? ତ କେଉଁ କଣ୍ଟ୍ରିରୁ ଅଣାଯାଇଛି କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ? ତ ରାଇଟ୍ ଆନ୍ସର୍ ହେଉଛି South Africa. Next question, Weimar Republic derived from, Weimar ରିପବ୍ଲିକଟା କେଉଁ ଦେଶରୁ ଅଣାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି Germany. Next question, Saddle Peak situated in, Saddle Peak କେଉଁଠାରେ ଅବସ୍ଥିତ? ରାଇଟ୍ ଆନ୍ସର୍ ହେଉଛି ନର୍ଥ ଆଣ୍ଡାମାନ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ନର୍ଥ ଆଣ୍ଡାମାନରେ ସେଡେଲ୍ ପିକ୍ ଅବସ୍ଥିତ। Next question, Barehipani waterfall is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ବରେହିପାଣି ୱାଟରଫଲ୍ ଅବସ୍ଥିତ? ତ ରାଇଟ୍ ଆନ୍ସର୍ ହେଉଛି ମୟୂରଭଞ୍ଜ। Next question, Indravati Dam is situated in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଇନ୍ଦ୍ରାବତୀ ଡ୍ୟାମ୍ ଅବସ୍ଥିତ? ରାଇଟ୍ ଆନ୍ସର୍ ହେଉଛି କଳାହାଣ୍ଡି। Next question, Satyashodhak Samaj founded by, ସତ୍ୟଶୋଧକ ସମାଜର ପ୍ରତିଷ୍ଠା କିଏ କରିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଜ୍ୟୋତିରାଓ ଫୁଲେ ବା ଜ୍ୟୋତିବା ଫୁଲେ। Next question, fundamental duty is written in which part? କେଉଁ ପାର୍ଟରେ ଲେଖାଯାଇଛି ଫଣ୍ଡାମେଣ୍ଟାଲ ଡ୍ୟୁଟି? ତ ରାଇଟ୍ ଆନ୍ସର୍ ହେଉଛି ପାର୍ଟ 4A। Next question, ସ୍ୱରାଜ ମୋର ଜନ୍ମଗତ ଅଧିକାର, ମୁଁ ଏହାକୁ ନିଶ୍ଚୟ ହାସଲ କରିବି, ଏଇଟା କିଏ କହିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ବାଲ ଗଙ୍ଗାଧର ତିଲକ। ନେକ୍ସଟ କ୍ୱେଶ୍ଚିନ୍, ୟେଲୋ ରେଭଲ୍ୟୁସନ୍ ଉପରେ ଆସିଥିଲା, କିନ୍ତୁ ପ୍ରପର କ୍ୱେଶ୍ଚିନ୍ ଜଣା ନାହିଁ। ତ ଯଦି ୟେଲୋ ରେଭଲ୍ୟୁସନ୍ର ଜନକ କିଏ ପଚାରିବ, ଫାଦର ଅଫ୍ ୟେଲୋ ରେଭଲ୍ୟୁସନ୍, ତାହେଲେ ସାମ୍ ପିଟ୍ରୋଡା। ଯଦି କ'ଣ ପାଇଁ ହେଇଥିଲା ୟେଲୋ ରେଭଲ୍ୟୁସନ୍, ତ ରାଇଟ୍ ଆନ୍ସର୍ ହେବ ଇନକ୍ରିଜିଂ ପ୍ରଡ୍ୟୁସିଂ ଅଏଲ୍ ସିଡ୍ସ। ତ next question, dysgraphia is related with which, ତ କାହା ସହିତ ସମ୍ପର୍କିତ ଡିସଗ୍ରାଫିଆ? Writing disorder. Next question ରହିଛି, Joranda waterfall is located on dash. Joranda waterfall କେଉଁଠାରେ ଅବସ୍ଥିତ? ରାଇଟ୍ ଆନ୍ସର୍ ହେଉଛି ମୟୂରଭଞ୍ଜ। Next question, where is thorium found in India? ଇଣ୍ଡିଆରେ କେଉଁଠାରେ ଥୋରିୟମ୍ ମିଳେ? ତ ଫ୍ରେଣ୍ଡସ୍, ଏ କୋଶ୍ଚିନ୍ଟା ଯଦି ଲାର୍ଜେଷ୍ଟ ପରିମାଣରେ ଦେଇଥିବ ତାହେଲେ ଆନ୍ଧ୍ରପ୍ରଦେଶ ହେବ। ଯଦି ଆପଣଙ୍କର ଏ ତିନିଟା ଥିବ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଓଡ଼ିଶା, ତାହେଲେ ଆପଣ ଆପଣଙ୍କର ଅପସନ୍ ହିସାବରେ ଟିକ୍ କରିବେ। Next question, who is the father of expectancy theory? Expectancy ଥିଓରିର ଜନକ କିଏ? ତ ରାଇଟ୍ ଆନ୍ସର୍ ହେଉଛି Victor Vroom. Next question, trial and error method given by, trial and error method କିଏ ଦେଇଛନ୍ତି? E.L. ଥର୍ନଡାଇକ୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, synonym of the word sympathy. ସିମ୍ପାଥିର synonym କ'ଣ ହେବ? ଦେଖନ୍ତୁ, ଏମ୍ପାଥି ହେବ, କାଇଣ୍ଡନେସ୍ ହେବ, ଆହୁରି ବହୁତ ଗୁଡ଼ାଏ ଅଛି ଅପସନ୍। ଆପଣଙ୍କର ଅପସନ୍ ଯାହା ଦେଇଥିବ ତାହାକୁ ଟିକ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ମଧ୍ୟଭାଗ ଦେଇ କେଉଁ ରେଖା ଯାଇଛି? Which line passes through the middle of India? ତ ରାଇଟ୍ ଆନ୍ସର୍ ହେଉଛି Tropic of Cancer. Next question, who is the father of early childhood education? Early childhood ଏଜୁକେସନ୍ର ଜନକ କିଏ? ରାଇଟ୍ ଆନ୍ସର୍ ହେଉଛି ଜିନ୍ ପିଆଜେ। Next question, project method developed by, project method କିଏ ଦେଇଥିଲେ? ରାଇଟ୍ ଆନ୍ସର୍ ହେଉଛି କିଲପାଟ୍ରିକ୍। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ସ୍ୱଭାବ କବି କିଏ? ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which is the biggest satellite of Saturn? ଶନିର ବଡ଼ ଉପଗ୍ରହ ନାମ କ'ଣ? ରାଇଟ୍ ଆନ୍ସର୍ ହେଉଛି ଟାଇଟନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, antonym of the word election. Election ଶବ୍ଦର ବିପରୀତ ଶବ୍ଦ ପଚାରିଥିଲେ। ତ ରିଜେକ୍ସନ୍ ହେଇପାରିବ, ରିପ୍ରୋବେସନ୍ ମଧ୍ୟ ହେଇପାରିବ। ଆପଣଙ୍କର ଅପସନ୍ ହିସାବରେ ଚୁଜ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, କପା ଚାଷ ପାଇଁ କେଉଁ ମୃତ୍ତିକା ଉପଯୋଗୀ? Which soil is suitable for cotton? ତ ରାଇଟ୍ ଆନ୍ସର୍ ହେଉଛି ବ୍ଲାକ୍ ସଏଲ୍।
କୃଷ୍ଣକାର୍ପାସ ମୃତ୍ତିକା। ନେକ୍ସଟ କ୍ୱେଶ୍ଚିନ୍, 1956ରେ ଫାଇଭ୍ର ସ୍ଥାନୀୟ ମାନ କେତେ? ତ ରାଇଟ୍ ଆନ୍ସର୍ ହେଉଛି 50। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଓଡ଼ିଶାର ବୃହତ୍ତମ ହ୍ରଦର ନାମ ହେଉଛି ଚିଲିକା। ଆଉ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ରବି ଫସଲ ନୁହେଁ? ଚାରିଟା ଅପସନ୍ ରହିଛି, କଟନ୍, ମଷ୍ଟାର୍ଡ, ଗ୍ରାମ, ହ୍ୱିଟ୍। ମାନେ କପା ଦେଇଛି, ସୋରିଷ ଦେଇଛି, ଚଣା ଦେଇଛି, ଗହମ ଦେଇଛି। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ କପା। ମଷ୍ଟାର୍ଡ ବା ସୋରିଷ, ଚଣା ଆଉ ହ୍ୱିଟ୍ ହେଉଛି ରବି ଫସଲ, କିନ୍ତୁ କଟନ୍ ହେଉଛି ଖରିଫ ଫସଲ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କିଏ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ? ରାଇଟ୍ ଆନ୍ସର୍ ହେଉଛି ଜିଆ, ଯାହାକୁ ଇଂଲିଶରେ କୁହାଯାଏ ଏର୍ଥ ୱର୍ମ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Jog waterfall created which river? Jog waterfall ବା ଜଳପ୍ରପାତ କେଉଁ ନଦୀରୁ ସୃଷ୍ଟି ହୋଇଛି? ରାଇଟ୍ ଆନ୍ସର୍ ହେଉଛି ସାରାବତୀ ରିଭର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି କୃତ୍ରିମ ତନ୍ତୁ ଅଟେ? ତ ରାଇଟ୍ ଆନ୍ସର୍ ଦେଖନ୍ତୁ, ଚାରିଟା ଅପସନ୍ ରହି ତିନିଟା ଅପସନ୍ ରହିଛି, ନାଇଲନ୍, କପା, ଝୋଟ, ଆଉ ଗୋଟେ ଅପସନ୍ ମନେ ନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ ନାଇଲନ୍। ନାଇଲନ୍ଟା ଗୋଟେ କୃତ୍ରିମ ତନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଭିଟାମିନ୍ ଅଭାବରୁ, sorry, next question, what is the outermost part of the Himalaya? ହିମାଳୟର outer most ପାର୍ଟକୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଶିବାଲିକ। ଯଦି ଇନର ମୋଷ୍ଟ କୁହେ, ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ହିମାଦ୍ରି। ତ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଭିଟାମିନ୍ ଅଭାବରୁ ବେରି ବେରି ରୋଗ ହୁଏ? ତ right answer vitamin B1। Next question, ଓଡ଼ିଶାର ପ୍ରେମଚାନ୍ଦ କାହାକୁ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଫକୀର ମୋହନ ସେନାପତି। ତ ଫ୍ରେଣ୍ଡସ୍,